ମୁଁ ଆଜି ୟାଙ୍କ ସହିତ ସିଭିୟର ଝଗଡ଼ା କରିଦେଇଛି। କାହିଁକି କହିଲେ, ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ନେଇ କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ଇଏ କ'ଣ କରିବେ ନା, କହିବେ ତ କେବଳ ଘରେ ରହ, ରାନ୍ଧ ବାଢ଼, ଖା ପିଇ ରହ, ବାସ୍ ସେତିକି। ମୋ କାଚର କାଚର ଶୁଣିକି ସେ ଆଉ ରହିପାରିଲେନି। କହିଲେ, ବାହାରି ପଡ଼, ଯୁଆଡ଼େ ହେଉନା କାହିଁ ମୁଁ ନେଇଯିବି ବୁଲିବାକୁ। ପଚାରିଲେ କୁଆଡ଼େ? ନା ବାହାରି ପଡ଼, ଯୁଆଡ଼େ ବି ଥାଉ ତାକୁ ନେଇଯିବି। ଆଉ ଠିକ୍ ଅଛି, ମୁଁ ବି ବାହାରି ପଡ଼ିଲି। ନଣନ୍ଦ ଭାଉଜ ଦୁଇ ଜଣ ଯାଇକି ବାହାରି ପଡ଼ିଲୁ। ବାହାରି ପଡ଼ି ଯାଇ ଦେଖନ୍ତୁ, ଗୋଟେ ମେଡ଼ିକାଲ ଆଗରେ ନେଇ ବସିଲୁ। ମେଡ଼ିକାଲ ଆଗରେ ଆମେ ଭକୁଆ ଭଳିଆ ଏମିତି ବସିକି ଆମ ମୁହଁ ତା ମୁହଁ ଖାଲି ଅନେଇଛୁ। ସେ ତାଙ୍କର ବାବୁ କୁଆଡ଼େ ଗାୟବ। ସେଠୁ ଫେରି ଆସିକି ଗୋଟେ ବ୍ୟାଗ୍ ଦୋକାନ ପଶିଗଲୁ। ବ୍ୟାଗ୍ ଦୋକାନରେ ଯାଇକି କ'ଣ କିଣାକିଣି କେଜାଣି କରି ପକାଇଲେ। ଆମେ ସେମିତି ଖାଲି ଠିଆ ହେଇ ହେଇକି ଆସିଗଲୁ। ସେଠୁ ଆସିଲା ପରେ କ'ଣ ଖାଇବାକୁ ତ ଦିଅ। ସେଠୁ ଯାଇକି ନେଇଗଲେ କେଉଁଠିକି? ଗୋଟେ ମିଠା ଦୋକାନ। ମିଠା ଦୋକାନକୁ ନେଇକି ଯାଇକି ସେଠି ପହଞ୍ଚନ୍ତି ତେଣ ମୋ ବାପା, ମୋ ଦିଅର ଆଉ ଆମେ ନଣନ୍ଦ ଭାଉଜ ତ ଯାଇଥିଲୁ ୟାଙ୍କ ସହିତ। ସେ ତିନି ଜଣଙ୍କର ଦୋସା ନେଇ ଆସିଲେ ଖାଇବା ପାଇଁ। ସେ ବସିକି ଖାଇଲେ। ମୁଁ ସେମାନଙ୍କ ମୁହଁକୁ କେବଳ ଅନେଇଛି। ହେ ପ୍ରଭୁ, କ'ଣ କରିବି? ସେମାନେ ସେମିତି ଖିଆପିଆ କରୁଛନ୍ତି, ମୁଁ ସେମିତି ବସିଛି। ଭାବୁଛି ମୋତେ ଆସିବ ନା ଆସିବନି। ପୁଣି ଦେଖିଲା ବେଳକୁ ଫାଇନାଲି ଆସିଗଲା। ଆଉ ମୁଁ ବି ଟିକେ ଦୋସା ଟିକେ ଖାଇଦେଲି। ସେଠୁ ଖାଇସାରିଲା ପରେ ଭଦ୍ରକ ମାର୍କେଟ ଯାଇଛୁ, କିଛି ଯଦି ନ ଆଣିଛୁ, ସେ ମାର୍କେଟ ଯାଇକି ଲାଭ ବା କ'ଣ ଯେ? ସେଠୁ ଯାଇ ମୁଁ ଟମାଟୋ ଦେଖିଲି। ଆଉ ଶୀତ ଯେହେତୁ ପଡ଼ିଲାଣି, ଗ୍ରୀନ୍ ମଟର ଆସିଲାଣି। ଆଉ ସେଇ ଗ୍ରୀନ୍ ମଟର ଯାଇକି ରେଟ୍ କାଟୁଛି। ମୁଁ କହିଲି, କ'ଣ କରିବୁ ସେଗୁଡ଼ା, ପଳିଆ ପଳିଆ ପଳିଆ। ସେଠୁ ମୋତେ ଆଣିତେ ଦେଲେନି, ପଳେଇ ଆସିଲି। ଏତେ ରାଗ ଆସିଲି, ତାଙ୍କ ସହିତ ନ ଆସିକି ମୋ ନଣନ୍ଦ ଭାଉଜ କ'ଣ କଲେ, ବାପାଙ୍କ ସହିତ ପଳେଇ ଆସିଲେ। ସିଏ ତାଙ୍କର ଦୁଇ ଭାଇ ଅଲଗା ଗାଡ଼ି ନେଇକି ଯାଇଥିଲେ ଯେହେତୁ ସେ ପଳେଇ ଆସିଲେ। ଆମେ ଆମ ବାପାଙ୍କ ସହିତ ଆମେ ଆସିଲୁ। ସେଠୁ ଆସିକି ଆମେ ଟିକେ ମଜାମସ୍ତି କରିଦେଲୁ ବାଟର। ସେଠୁ ଆସି ଘରେ ପହଞ୍ଚନ୍ତି ତେଣ ଆମ ଦେଇ ଆଉ ଭାଇ ସେମାନେ ବି ଆସିଛନ୍ତି। ସେମାନେ ଆସିଛନ୍ତି, ଖାଲି ତ ଆସିନଥିବେ। ସେମାନେ ଚାଟ୍, ଚାଉମିନ ସବୁ ଜିନିଷ ନେଇକି ଆସିଛନ୍ତି। ସେ ତାକୁ ବି ଖାଇଲୁ। ଆଉ ତାଙ୍କ ଝିଅ କ'ଣ କହୁଛନ୍ତି ଶୁଣନ୍ତୁ।
ବସିଛି କେମିତି?
ଖାଉନି।
ନା, ରାଗ ହେଇନି ତ।
କାହା ଉପରୁ?
କାହା ଉପରୁ? ଭଲ କରୁଛି ତ।
ବନା ହେଲା। କାହା ଉପରେ ଭଦ୍ର ଆଣିଲା କଣ ଆଣି ପଇସା ଖାଇଲେ ନ ଖାଇଲେ ଥଣ୍ଡା।
ଖା ଟିକେ।
ତମ ଘର କୋଉଠି ଅଛି? ତମ ଘରକୁ ଯା। ଏଠି ରହିବୁନି। ତମ ଘର କୋଉଠି ଅଛି?
ବାବା ଖାଇବୁ, ହଁ ନିଅ।
ମା, ତମ ଘର କୋଉଠି? ତମ ଘର କୋଉଠି? ତମ ଗାଁ କୋଉଠି?
କୋଉଠି? ଆଚ୍ଛା, ପାଞ୍ଚ ପଡ଼ା।
ଆମ ଜିଲ୍ଲା, ଜିଲ୍ଲା, ଜିଲ୍ଲା?
କେନ୍ଦୁଝର।
ବ୍ଲକ, ଥାନା?
ନା, ହାତ ନା, ହାତ ନା, ହାତ। ଚାମଚା ଖାଉ।
ଚାମଚ ଆଜି ଚାମ।
ଦେ, ମୁଁ ଖୋଇଦିଏ, ମୁଁ ଖୋଇଦିଏ।
ହାତ ଥାନା ହାତ
ନା, ଥାନା ଦେଖୁନ ମା, ଥାନା ଶାଗ ତ।
ସେପଟେ ତାଙ୍କର ଖିଆପିଆ ମଜାମସ୍ତି ଚାଲିଛି। ଏପଟେ ଆମର ବୋଉ କ'ଣ କରିଛନ୍ତି ନା, ସବୁ ରକମର ମାଛ ବନେଇକି ସବୁ ରଖିଛନ୍ତି। ମୁଁ ଆସିଲି, ଚୁଲି ମୁଣ୍ଡରେ ବସିଗଲି। ଆଉ ତାକୁ ଦେଖୁନାହାନ୍ତି କେମିତି ଭଜା ଭଜି କରିଦେଲି। ଆଉ ସେପଟେ ମୋ ଝିଅ ଭିଡ଼ିଓ କରୁଛି, ଦେଖ ମୋ ମାମା କେମିତି ମାଛ ଭାଜୁଛି ବୋଲି। ଆଉ ଏମିତି ଥିଲା ଆମର ଦିନଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ବି ମଧ୍ୟ ଦେଇଦେବେ। ଠିକ୍ ଅଛି, ଫଲୋ ବି କରିବେ। ଆଉ ଟୁଇଁ ବ୍ଲଗ୍ ୟୁଟ୍ୟୁବରେ ଅଛି, ଆପଣ ଚାହିଁଲେ ସର୍ଚ୍ଚ ମାରିକି ଟୁଇଁ ବ୍ଲଗ୍ ବୋଲି ଖୋଲି ପାରିବେ। ଆଉ ସେଥିରେ ଯାଇକି ଆମର ଫୁଲ୍ ଭିଡ଼ିଓ ବି ଦେଖିପାରିବେ। ଆମର ମାଛ ରଖୁଛି, ଜୟ ଜଗନ୍ନାଥ।